ରାୟଗଡ଼ା ସଦର ଓଭରବ୍ରିଜ୍ ଉପରେ ସ୍କୁଟି ଓ ଟ୍ୟାଙ୍କର ମୁହାଁମୁହିଁ ଧକ୍କା ଫଳରେ ସ୍କୁଟି ଚାଳକ ଅଳ୍ପକେ ବର୍ତ୍ତିଥିବା ବେଳେ ଘଟଣାସ୍ଥଳରୁ ଟ୍ୟାଙ୍କର ଡ୍ରାଇଭର ଫେରାର ହୋଇଥିବା ସୂଚନା ମିଳିଛି। ସ୍କୁଟି ନମ୍ବର OD 18L 0947 ଥିବାବେଳେ ପାଉଡର ବୋଝେଇ ଟ୍ୟାଙ୍କର ଗାଡ଼ି ନମ୍ବର OD 15K 7652 ଉଭୟ ଗାଡ଼ି ତଳକୁ ଖସିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ କାହାରିକୁ ଜୀବନହାନି ହୋଇନଥିବା ଜଣାପଡ଼ିଛି। ଆଞ୍ଚଳିକ ପରିବହନ ଅଧିକାରୀ ଶିବଶଙ୍କର ଚୌଧୁରୀ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ ଯେ ରାୟଗଡ଼ା ସହର ମଧ୍ୟ ଦେଇ ଭାରିଯାନ ସକାଳ 7ରୁ 12ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 6ରୁ ରାତି 10ଟା ପର୍ଯ୍ୟନ୍ତ ଚଳାଚଳ ପାଇଁ ନିର୍ଦ୍ଦେଶନାମା ଜାରି ହୋଇଥିଲା। କିନ୍ତୁ ଆଜି ତାର ପୁନରାବୃତ୍ତି ଦେଖିବାକୁ ମିଳିଛି। ମିଳୁଥିବା ସୂଚନା ଅନୁଯାୟୀ ଦିନ ଦୁଇ ପହରରେ ପୋଲିସ ଓ ପ୍ରଶାସନଙ୍କ କଟକଣା ଥାଇ ମଧ୍ୟ ଏଭଳି ଭାରିଯାନକୁ କେମିତି ଛାଡ଼ିଲେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି ଓ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଉଛି। ଏଠାରେ ସ୍ଥାନୀୟ ବିଧାୟକ ପ୍ରତିକ୍ରିୟା ରଖିଛନ୍ତି ଯେ ତୁରନ୍ତ ଫ୍ଲାଏଓଭର ବ୍ରିଜ୍କୁ ମରାମତି କରାଯାଉ, ଭାରୀ ଯାନ ଗାଡ଼ିକୁ ସହରକୁ କଟକଣା କରାଯାଉ।
ଜୀବନହାନି ହେଇନାହିଁ, ସେଥିପାଇଁ ମୋ ମା ମାଝୀଙ୍କ ଆଶୀର୍ବାଦରେ ଆଜି କୌଣସି ଜୀବନହାନି ହେଇନାହିଁ। ତ ଏ ଲାଇଫ୍ ଲାଇନ୍ କହୁଥିବା ଆମର ଓଭରବ୍ରିଜ୍, ମୁଁ ପ୍ରଥମ ଥର ଯେତେବେଳେ ବିଧାନସଭାକୁ ଯାଇଥିଲି, ତାର ଦର୍ଶନ ମଧ୍ୟ ମୁଁ କରିଥିଲି। ଏ ଓଭରବ୍ରିଜ୍ଟି ତାର ନିମ୍ନମାନର କାମ ହେଇଛି ଏବଂ ଏ ଓଭରବ୍ରିଜ୍ଟି ଠିକ୍ ନାହିଁ, ଯେଉଁଟାକି ସଡନ୍ ଟର୍ଣ୍ଣିଂ ମଧ୍ୟ ହେଇଛି। ସେଥିପାଇଁ ବହୁତ ଦୁର୍ଘଟଣା ମଧ୍ୟ ହେଉଛି। ଆଉ PWDକୁ ଏବଂ ଯିଏକି NHକୁ ମୁଁ ସବୁବେଳେ ଯେକୌଣସି ଜିଲ୍ଲା ପରିଷଦ ମିଟିଂ ହେଉ କିମ୍ବା ଆମର ଦିଶା ମିଟିଂ ହେଉ, ମୁଁ ସବୁବେଳେ ରାସ୍ତା ଠିକ୍ କରିବା ପାଇଁ ମୁଁ ସବୁବେଳେ ତାଙ୍କମାନଙ୍କୁ ଦାବି କରିକିରି ଆସୁଛି। କିନ୍ତୁ ଆଜି ବହୁତ ବଡ଼ ଦୁର୍ଘଟଣାରୁ ଆଜି ଜନସାଧାରଣଙ୍କର କୌଣସି ଜୀବନହାନି ହେଇନାହିଁ ଏବଂ
ରାୟଗଡ଼ାରୁ କାମେଶ୍ୱର କରକିଆଙ୍କ ରିପୋର୍ଟ, ଫୋକସ ପ୍ଲସ।